ତମ ନାଁ କୁହ ଆଗ।
ମୋ ନାଁ ମନିଷା ସେଠୀ। ମୁଁ ଗୌତମ ନଗର ସ୍କୁଲରେ ପଢ଼େ।
ହଁ।
ଦ୍ୱିତୀୟ କ୍ଲାସ୍।
ବାସ୍, କୁହ।
ମୁଁ ଦ୍ୱିତୀୟ କ୍ଲାସ୍। ଗପର ନାଁ ହେଉଛି କାଉ ଓ ବିଲୁଆ।
ବିଲୁଆ, ହଁ, କହ।
ଦିନେ ଗୋଟିଏ କାଉ ମାଛ ଖଣ୍ଡଟିଏ ଧରି ଗଛ ଡାଳରେ ବସିଥିଲା। ସେଇ ସମୟରେ ଗୋଟିଏ ବିଲୁଆ ଆସିଲା, ସେଇ ଗଛ ମୂଳେ ବସିଲା। ସେଇ ଗଛ ମୂଳେ ବସିଲା। ଦେଖିଲା କାଉ ମାଂସ ଖଣ୍ଡଟି ଧରିଥିବା ଦେଖି ତାକୁ ଖାଇବାକୁ ଲୋଭ ହେଲା। ସିଏ ଗୋଟେ ଉପାୟ ଭାବିଲା। କହିଲା, "ବିଲୁଆ ଭାଇ, ବିଲୁଆ ଭାଇ, ତମେ କାଉ ଭାଇ, କାଉ ଭାଇ, ତମେ କେତେ ସୁନ୍ଦର, ତମର କଣ୍ଠ କେତେ ମଧୁର। ତମେ ଟିକେ ଗୀତ ଗାଆନ୍ତନି କି, ମୁଁ ଟିକେ ଶୁଣନ୍ତି?" ସିଏ ବିଲୁଆର କଥା ଶୁଣି ଖୁବ୍ ଖୁସି ହୋଇ
ତା ପ୍ରଶଂସା ଶୁଣିକି ପୁରା ଖୁସି ହେଇଗଲା, ବହୁତ ଖୁସି ହେଇଗଲା। ହଁ, ତାପରେ?
ଖୁସି ହୋଇ ଖୁସିରେ କିଛି ନ ଭାବି କା କା ସ୍ୱରରେ ରାଗିଦେଲା।
ଯେମିତି, ହଁ।
ତା ମାଂସ ଖଣ୍ଡଟି ତଳକୁ ଖସି ପଡ଼ିଲା।
ଯେମିତି ସେ କାଁ କରି ତା ଥଣ୍ଟ ଖୋଲିଗଲା, ଆଁ ଆଁ ହେଇଗଲା, ମୁହଁରେ ଅମ୍ କରି ଧରିଥିଲା।
ଖସି ପଡ଼ିଲା।
ଦିଦି, ମୁଁ ରଖୁଛି, ଯାଉଛି ସାଙ୍ଗେ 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 ସାଙ୍ଗେ। ହଁ, ଯାଉଛି।
ବିଲୁଆ ପାଟିରେ ଧରି ଦୌଡ଼ି ବଣ ଭିତରକୁ ପଳେଇଲା।
ଯାଉଛି ମୁଁ।
ଏଇ ଗପରୁ ଆମେ କଣ ଶିଖିଲୁ? କାହାର ହଠାତ୍ କାହାର କଥାକୁ ଶୁଣିବା ଠିକ୍ ନୁହେଁ, ବିଶ୍ୱାସ କରିବା ଠିକ୍ ନୁହେଁ।
ପ୍ରଶଂସା ଶୁଣିକି ବେଶୀ ବି ଖୁସି ହେଇଯିବାନି। ଟିକେ ପ୍ରଶଂସା କରିଦେଲେ, ତୁ କେତେ ସୁନ୍ଦର, ତୁ କେତେ ବଢ଼ିଆ ପଢୁଛୁ, ଏ ସେ କରିକି ଯଦି କିଏ କୁଆଡ଼େ ବାହାରକୁ ନେଇଯିବ ଡାକିକି, କେବେ ଯିବ ନା? ତା କଥା ପ୍ରଶଂସାରେ ଆମେ, ମିଛ ବା ସତ ପ୍ରଶଂସାରେ ଆମେ ଭାସିଯିବା ନାହିଁ। ହଉ।